ଦୋଳପୂର୍ଣ୍ଣିମା ଉପଲକ୍ଷେ ବାଦୀପାଲା ଉତ୍ସବ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ ଡେଙ୍ଗୁଳା ପଞ୍ଚାୟତ ବନ୍ଦଲ ଗ୍ରାମରେ 3 ଦିନ ଧରି ଚାଲିଥିବା ବାଦୀପାଲା ଆଜି ଉଦଯାପିତ ହୋଇଯାଇଛି। କୋଇଡା ଅଞ୍ଚଳରେ କଳା ସଂସ୍କୃତି ଲୁଚି ରହିଥିବା ବେଳେ ବନ୍ଦଲ ଗ୍ରାମର ସନାତନ ଆସ୍ଥା କ୍ଲବ ଲୁଚି ରହିଥିବା କଳା ସଂସ୍କୃତିକୁ ଲୋକଲୋଚନ ସାମ୍ନାକୁ ଆଣିବା ପାଇଁ ଅଣ୍ଟା ଭିଡ଼ିଛି। ଆସ୍ଥା କ୍ଲବ ରଜ ସଂକ୍ରାନ୍ତି, ମକର ସଂକ୍ରାନ୍ତି ହେଉ କିମ୍ବା ଦୋଳ ପୂର୍ଣ୍ଣିମାରେ ଅତି ସୁନ୍ଦର ଭାବେ ପାଳିବା ସହ କୋଇଡା ଅଞ୍ଚଳରେ ଲୁଚି ରହିଥିବା କଳା ସଂସ୍କୃତି, ଓଡ଼ିଶୀ, ତ୍ରିନାଥ ମେଳା ଭୋଜନ କିମ୍ବା ପାଲା ପରି କଳାକାର ଗୁଡ଼ିକୁ ଲୋକଲୋଚନ ପାଖକୁ ଆଣିଥିବାର ଦେଖିବାକୁ ମିଳିଥାଏ। ଏହିପରି ସନାତନ ଆସ୍ଥା କ୍ଲବ ସବୁ ସମୟରେ ଲୁଚି ରହିଥିବା କଳା ସଂସ୍କୃତି ଗୁଡ଼ିକୁ ଖୋଜି ବାହାର କରୁଥିବା ବେଳେ ସରକାର ଯୋଡ଼ି ସନାତନ ଆସ୍ଥା କ୍ଲବ ପନ୍ଦଲକୁ ଦୃଷ୍ଟି ଦିଅନ୍ତୁ, ତାହେଲେ ଆହୁରି ଆଗକୁ ଯାଇପାରନ୍ତା ବୋଲି ସାଧାରଣରେ ଚର୍ଚ୍ଚା ହୋଇଛି। ସୁନ୍ଦରଗଡ଼ କୋଇଡାରୁ ଜିଲ୍ଲା ପ୍ରତିନିଧି ଜିତେନ୍ଦ୍ର ପଲେଇଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।